ସେପରେଟ୍ ଏକ ତ ଠକିବାଟା, दूसरा फेक କରେନ୍ସି ଆଣିକି କୋଉଠି ଠକାଉଛନ୍ତି, ଏଇ ବର୍ତ୍ତମାନ ତୁରନ୍ତ ଆମେ ଡିସକ୍ଲୋଜ କରିପାରିବୁ ନାହିଁ, ଯେହେତୁ କି ଅନ୍ୟମାନେ ତା ଉପରେ ଲିଙ୍କେଜ ଅଛି, ଲିଙ୍କେଜ ଉପରେ କାମ ଚାଲୁଛି।
ଏଇଟା କଣ ଫାର୍ଷ୍ଟ କେସ୍ ସାର୍ ତାଙ୍କର ନା ପ୍ରିଭିୟସ୍ କେସ୍ ହିଷ୍ଟ୍ରି ଅଛି ତାଙ୍କର?
ବର୍ତ୍ତମାନ ଏଟା ମୋ ପାଖରେ ତାଙ୍କ ପ୍ରିଭିୟସ୍ କେସ୍ ହିଷ୍ଟ୍ରି ଏଟା ନାହିଁ। ଆଉ କିନ୍ତୁ ଯୋଉ ସେକେଣ୍ଡ କେସ୍ ଅଛି, ଯୋଉ ଲ୍ୟାଣ୍ଡ କେସ୍, ତାଙ୍କର ବହୁତ କେସ୍ ଅଛି। ଆଗରୁ ତାଙ୍କର କେସ୍ ହେଇଛି ପାଖାପାଖି 5ଟା କେସ୍ ଭୁବନେଶ୍ୱର କମିଶନରେଟ୍ରେ ତାଙ୍କର ଅଛି।
ନରୋତ୍ତମ ମହାନ୍ତି ସାର୍ କଣ କରୁଥିଲେ ସାର୍ ବ୍ୟାଙ୍କ?
ସାର୍ ପଳଉଛନ୍ତି।
ଆପାର୍ଟମେଣ୍ଟ ଏବଂ ଲ୍ୟାଣ୍ଡ କହି କହି ଦେଇଦେବେ ଆଉ ସେଟା ଫେକ୍ ଡକୁମେଣ୍ଟରେ ଆକ୍ଚୁଆଲି ଲ୍ୟାଣ୍ଡ ନଥିବ, ସେଟା ପଇସା ନେଇଯାଅ।
ସାର୍, କିଛି ଆମୁନେସନ ତାଙ୍କ ପାଖରୁ ସିଜ୍ ହେଇଛି?
ତାଙ୍କର ଏଇଟା ଏକ ପିଷ୍ଟଲ .32, 9 ଲାଇଭ୍ ଏମୁନିସନ୍ ଏବଂ ଏକ ବ୍ଲାଙ୍କ ମ୍ୟାଗଜିନ୍ ହେଇଛି। ଏଟା ଲାଇସେନ୍ସଟା ଅଛି, କିନ୍ତୁ ଲାଇସେନ୍ସ ଯେହେତୁ କି ସେଟା ବ୍ୟବହାର କରିଛନ୍ତି, ଏଟା ହାଇଲି ପସିବଲ୍ କି ଲାଇସେନ୍ସ କ୍ୟାନସେଲ୍।
ସାର୍, ମିସୟୁଜ୍ କରୁଥିଲେ ସେ ଲାଇସେନ୍ସ?
ହଁ।